ମୋ ପୁଅ ସ୍କୁଲ ଯାଇଥିଲା, ସ୍କୁଲରେ ସାପ କାମୁଡ଼ି ଦେଇଛି, ନାଗ ସାପ କାମୁଡ଼ି ଦେଇଛି। ସାଇ କ୍ରିଷ୍ଣା ମୋ ପୁଅ ନା, ବୟସ 9 ବର୍ଷ। ପଢ଼ିବାକୁ ଯାଇଥିଲା, ସାର୍ ମାନେ ତାକୁ ପୋପରଗାଁ ସରକାରୀ ସ୍କୁଲ ଚତୁର୍ଥ ଶ୍ରେଣୀରେ ପଢୁଛି। ତାକୁ କ୍ଲାସରେ 3:30 ଟାଇମ୍ ହବ, ତାକୁ ପ୍ରଶ୍ନ ପଚାରିଲେ, ସିଏ ଉତ୍ତର ଦେଇପାରିଲାନି। ଯଦି ଉତ୍ତର ନ ଦେଇପାରିଲା କ'ଣ କହିଲେ, କେତେଟା ପିଲାଙ୍କୁ ପ୍ରଶ୍ନ ପଚରା ହେଲା, ଉତ୍ତର ନ ଦେଇପାରିଲା କ'ଣ କହିଲେ, ତମେ ଯାଅ, କାଲି ଫଙ୍କସନ୍ ଅଛି ସ୍କୁଲରେ, ଆଉ ଘର ଟିକେ ସଫାସୁତୁରା କରିଦେଇଥିବ। ମୋ ପୁଅ ଘର ଓଳଉଥିଲା, ଚାଉଳ ରୁମ୍, ସେ ଘରେ ଚାଉଳ ପତ୍ର ଥୁଆ ହଉଛି, ଚାଉଳ ରୁମ୍ଟା ଓଳଉଛି, ପଛପଟୁ ଆସିକି ନାଗ ସାପ ଚୋଟ ମାରିଦେଇଛି ପିଚାକୁ ମାରିଦେଇଛି। ଏବେ ବର୍ତ୍ତମାନ ଆମେ ଆଣିକି ମେଡିକାଲରେ ରଖିଛୁ, ଇଞ୍ଜେକ୍ସନ ଔଷଧ ସବୁ ଦିଆହଉଛି। ସାର୍ ସକାଳ 7ଟା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ସକାଳ 7ଟା ପର୍ଯ୍ୟନ୍ତକୁ କ'ଣ ହଉଛି ଜଣାପଡ଼ିବ।
ନାଗ ସାପ ବୋଲି ଜାଣିଲେ କେମିତି ଭଉଣୀ?
ନାଗ ସାପ ସିଏ ଫୋପାଡ଼ି ସାରିଲା ପରେ ସେଠି ସମସ୍ତେ ଦେଖିଛନ୍ତି, ତା ଭିଡିଓ ବି ରଖିଛି। ଆଉ କାମୁଡ଼ିଛି ରଖିଛି ପଛପଟୁ। ମୋ ପୁଅ ଭିଡିଓ ତା ମନେ ମନେ କିଏ ପିଲାଏ ମୋ ଗାଣ୍ଡି ଆଡ଼କୁ ଦେଖି କେଞ୍ଚି ଦଉଛି, ସିଏ ପଛପଟକୁ ବୁଲିକି ଅନେଇଲା ବସକୁ ସାପଟା ଓହଳିଛି। ସିଏ ତାକୁ ଭିଡ଼ିକି ଫୋପାଡ଼ି ଦେଲା ସବୁ ସେଠି ସମସ୍ତେ ଦେଖିକି, ସେଠି ଗାଁ ପାଖ ସ୍କୁଲଟା, ସେଟା ଦେଖିକି ସମସ୍ତେ କହିଲେ ଯେ ନାଗ ସାପ। ତାକୁ ପିପିଲି ନେଇକି ପଳେଇଲୁ 108ରେ, ତାଙ୍କ ଦିଦିମାନେ ଫୋନ କରିକି 108 ଡାକିକି ପିପିଲି ନେଇକି ଗଲୁ। ପିପିଲିରୁ ଫେରେଇ ଦେଲେ ଏଠେଇକି କ୍ୟାପିଟାଲ ହସ୍ପିଟାଲକୁ ଫେରେଇ ଦେଲେ। ଏଇନେ ତ ସାଲାଇନ୍ ଇଞ୍ଜେକ୍ସନ ସବୁ ଦିଆହଉଛି। ସକାଳ 7ଟା ପର୍ଯ୍ୟନ୍ତ କ'ଣ ହଉଛି ସାର୍ କହୁଛନ୍ତି ଭଲ, କିନ୍ତୁ ମୁଁ ଚାହୁଁଛି ଏସବୁ କ'ଣ ପାଇଁ ସ୍କୁଲରେ, ଏସବୁ କ'ଣ ପାଇଁ ପିଲାଙ୍କୁ କାହିଁକି ଏସବୁ କାର୍ଯ୍ୟ କରାଯାଉଛି?
ପୁଅ ସୁସ୍ଥ ଅଛି?
ପୁଅ ସୁସ୍ଥ ପାଇଁ ମୁଁ ଏଇନେ କହିପାରୁନି। ସାର୍ ଯେହେତୁ କହୁଛନ୍ତି ସକାଳ 7ଟାକୁ ରିପୋର୍ଟ ଆସିବ, ସେଇ ସକାଳ 7ଟା ପର୍ଯ୍ୟନ୍ତ ଅପେକ୍ଷା କରିବି, ତାପରେ ଭଲ ମନ୍ଦ ଯାହା ଆମେ ଜାଣିବୁ।
ମୁଁ ବି ବହୁତ ଥର ସ୍କୁଲକୁ ଯାଇକି ଆକଟ କରିଛି ଦିଦିମାନଙ୍କୁ ଯେ ଆଉ ଇଏ ଯେଉଁ ଅଳିଆ ମଳିଆ ହେଉଛି, ଛୋଟ ଛୁଆରା, ଏରା ସବୁ ସଫାସୁତୁରା କରି ରଖ। ଏଇ କଥାରୁ ମାନେ ଟିଚରଙ୍କ ସହିତ ମୋର ବି କେତେଥର ପାଟିତୁଣ୍ଡ ଏମିତି ହେଇଛି। ଆଜି ଦେଖିଲା ବେଳକୁ ମୋ ପୁଅର ନିଜେ ମାନେ ମୁଁ ନିଜେ ଇଏ ହେଉଛି, ନାଗସାପ କାମୁଡ଼ିଛି।
ଆପଣଙ୍କୁ କେମିତି ଖବର ଦେଲେ? ସାପ କାମୁଡ଼ିବା ପରେ ଖବର ଦେଲେ ତୁରନ୍ତ?
ମୁଁ ସାର୍, ମୁଁ ତ ରାଜମିସ୍ତ୍ରୀ କାମ କରୁଛି ନା, ମୁଁ କାମକୁ ଯାଇଥିଲି। ଆମ ଗାଁରୁ ଗୋଟେ ପିଲା ମୋତେ ଫୋନ୍ କଲା ଯେ ତୋ ପୁଅକୁ ନାଗସାପ କାମୁଡ଼ି ଦେଇଛି। ମୁଁ ଦୌଡ଼ିକି ସେମିତି ଧୁଆ ଦିନ ଏବେ ବି ସିମେଣ୍ଟ ଲାଗିଛି ମୋ ଗୋଡ଼ରେ, ଦେଖୁନାହାନ୍ତି।
ନାଇଁ, ମାଙ୍କୁ ଖବର ଦେଲେ ସେ ସ୍କୁଲର ଟିଚର ମାନେ ପୁଅ ସାପ ଯେତେବେଳେ କାମୁଡ଼ିଲା?
ତାଙ୍କୁ ଖବର ଦେବା, ତାଙ୍କ ଦେହ ଅସୁସ୍ଥ। ସେ ଆମ ଝିଅକୁ ଫୋନ୍ କରି କହିନ୍ତି। ଝିଅକୁ ଫୋନ୍ କରି କହିବା ଭିତରେ ସିଏ କ'ଣ କରିଛନ୍ତି ନା ମେଡ଼ିକାଲ ସାଙ୍ଗେ ସାଙ୍ଗେ ଗୀତିକି ପଳେଇ ଆଇନ୍ତି। ଘରକୁ ଲୋକଙ୍କୁ ଅପେକ୍ଷା କରିନାହାନ୍ତି ସେ, କିନ୍ତୁ ଗୀତିକି ପଳେଇ ଆଇନ୍ତି ମେଡ଼ିକାଲ। ମେଡ଼ିକାଲ ଆଣିକି ପରେ ଆମେ ସେଇଠୁ ଆସ୍ତେ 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 ଆମ ପରିବାରଟା ସମସ୍ତେ ଯାଇକି ଦୌଡ଼ିକି ଗଲୁ ମେଡ଼ିକାଲ। ଆଉ ଆଜ୍ଞା।
ଏବେ ପୁଅ ସୁସ୍ଥ? କ'ଣ ଚାହୁଁଛନ୍ତି?
ଇଏ ପ୍ରତିକାର ଯେଉଁ ହେଉଛି, ଏ ଯେଉଁ ଛୁଆଙ୍କ ପ୍ରତି, ଇଏ ଛୋଟ ଛୋଟ ଛୁଆ ନା ଅଜ୍ଞାନ ଛୁଆ, ଆଙ୍କ ପାଇଁ ଯେଉଁ ଇଏ ସିଷ୍ଟମଟା ହେଉଛି, ନ ପଢ଼ିକି ଯେଉଁ ଏ ସିଷ୍ଟମଟା ଯେଉଁ ହେଉଛି, ଏଇଟା ବନ୍ଦ କରାଯିବ ବୋଲି ମୁଁ ଏଇଟା ଚାହୁଁଛି। କିନ୍ତୁ ଆଜ୍ଞା।
ମାନେ ଦଣ୍ଡମୁକ୍ତ ଘୋଷଣା କରୁଛନ୍ତି ସରକାର ପ୍ରତି ସ୍କୁଲ, କିନ୍ତୁ ଦଣ୍ଡ ଦିଆହଉଛି।
ଆଜ୍ଞା। ଆଜ୍ଞା। ଦଣ୍ଡ ଦେଉ।
ଏହା ତ କଥା?
ଆଜ୍ଞା।
ନା କ'ଣ କହୁଛନ୍ତି?
ହଁ, ସେ ମୁଁ ବି
ନାଇଁ, ବାଡ଼େଇବା ପାଇଁ ବି ମନା ସରକାର ସମ୍ପୂର୍ଣ୍ଣ ମନା।
ନା, ସରକାର ମନା କରିଛନ୍ତି ମୋ
କୌଣସି ଦଣ୍ଡ ଦେଇ ହବନି ଛୁଆଙ୍କୁ।
ମନା କରିନି ସରକାର। ଯେହେତୁ ଆମ ପୁଅ ଯଦି ଅଝଟ ହେଉଛି କି ଦୁଷ୍ଟ ହେଉଛି, ଆମେ ବି କହିଛୁ ଆମ ଛୁଆଙ୍କୁ ବାଡ଼ିବ। ତା ମାନେ ନୁହେଁ ଯେ ଏଠି ଜରି ଫରି ଏରା ଯୋଉ ଗୋଟିଆ ଗୋଟି କରିବାକୁ ଛୁଆ ହେଇଛି ପାଠ ପଢ଼ିବାକୁ ହେଇନ୍ତି ନା ଏଠି ଜରି ଗୋଟିବାକୁ ହେଇନ୍ତି।
ମୋ ପାଖକୁ ତ ଫୋନ୍ ଆସିଲା 3:30, 3:45 ହେବ ଆସିଲା ଫୋନ୍। ତ ଫୋନ୍ ଆସିବାରୁ ମୁଁ ପିପିଲି ମେଡ଼ିକାଲ ଗଲି। ତ ସିଏ ଆଗ ଯାଇ ପହଞ୍ଚି ନଥିଲେ, ମୁଁ ଯାଇକି ପହଞ୍ଚି ଯାଇଥିଲି, କିନ୍ତୁ ସେମାନେ ଯାଇନଥିଲେ। 108କୁ ଅପେକ୍ଷା କରିଥିଲେ, ବାଇକ୍ରେ ନେଇକି ଗଲେ। ସେଠୁ ଟୋଲ୍ ଗେଟ୍ରେ ଅଛି ଆମ ସେଠି ଗୋଟେ, ସେଠି ହାବୁଡ଼ିଲେ 108 ସହିତ ତାଙ୍କୁ ହିଁ ନେଇକି ଗଲେ।
କ'ଣ ଏମିତି ହେବା କଥା କି?
ଏଇଟା ତ ଠିକ୍ ନୁହଁ, ଏମିତି ହେବା କଥା ନୁହଁ। କାହିଁକି ନା ଆମ ପିଲାଙ୍କୁ ପାଠ ପଢ଼ିବା ପାଇଁ ପଠାଯାଉଛି ସ୍କୁଲ। ତ ଯଦି ବି ତାଙ୍କର ଭୁଲ ଅଛି କି ଦିଦିମାନେ ପ୍ରଶ୍ନ ପଚାରିଲେ ତ ଉତ୍ତର ଯଦି ନ ଦେଇପାରିଲେ ତାଙ୍କୁ ବାଡ଼େଇ ପାରିବେ କି ଦିଦି ଦିପଦ କହିପାରିବେ।
ବାଡ଼େଇ ବି ପାରିବେନି।
ବାଡ଼େଇ ସେ ତ ଦଣ୍ଡମୁକ୍ତ ଅଞ୍ଚଳ ଯେହେତୁ ବାଡ଼େଇ ପାରିବେ ନାହିଁ। ଦିଦି ହୁଅନ୍ତୁ କି ସାର୍ ହୁଅନ୍ତୁ, ତାଙ୍କ ସ୍କୁଲରେ କ'ଣ ନା ପିଅନ ନାହାନ୍ତି, ତ ତାଙ୍କ ପାଇଁ ତ କିଛି ପଇସା ଆସୁଥିବ ସଫାସୁତୁରା ପାଇଁ, ନହେଲେ ଦିଦିମାନେ କରନ୍ତୁ କି ସାର୍ ମାନେ କରନ୍ତୁ। ପିଲାଙ୍କ ଦ୍ୱାରା କ'ଣ ପାଇଁ ଯାଉଛନ୍ତି? ସେ ଛୋଟ ଛୋଟ ପିଲା 4 ବର୍ଷ, 6 ବର୍ଷ, 8 ବର୍ଷ ଏମିତି ସବୁ ଅଛନ୍ତି, ତ ସେମାନେ କ'ଣ ପାଇଁ ସଫା କରିବେ?
ଆଜି ସେ ସଫା କରିବାକୁ ଗଲେ ବୋଲି
କରିବାକୁ ଗଲେ ବୋଲି ଆଜ୍ଞା ଏଇଭଳିଆ ଅବସ୍ଥା।
ସାପ କାମୁଡ଼ିଲା।
ଆଜ୍ଞା।
ସେଟା କ'ଣ ଅଳିଆ ଗଦା ଥିଲା?
ଅଳିଆ ଗଦା ନୁହଁ ସାର୍, ତା ଭିତରେ ତ ସ୍କୁଲର ଚାଉଳ ଫାଉଳ ଏସବୁ ଭଲ ମନ୍ଦ ଥୁଆ ହେଇଛି। ତ ସେ ଜିନିଷ କାହିଁ ସଫା କରିବେ? ଟଏଲେଟ୍ ସଫା କରିବେ କ'ଣ ଛୋଟ ଛୁଆ? ସେ ଜିନିଷ ସେ କାହିଁ ସଫା କରିବା ପାଇଁ ଯିବେ? ତ ଆଜି ତାଙ୍କୁ ପଠେଇବାରୁ ଏମିତି ହେଲା।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ତ ଚାହୁଁଛି ସେ ସ୍କୁଲକୁ ପିଅନ ଦିଆଯାଉ, ବାକି ନହେଲେ ଆଉ କିଛି କରିକି ଦିଦିମାନଙ୍କୁ ହଟିଆଯାଉ। କାଳେ ସେ ଦିଦିମାନଙ୍କ ସକାଶୁ ପିଲାଙ୍କୁ ଏମିତି ହଇରାଣ ହେବାକୁ ପଡୁଥିବ। ନହେଲେ ସ୍କୁଲ କିନ୍ତୁ ପିଅନ ଦିଆଯାଉ। ଆମ ପିଲାମାନେ କ'ଣ ପାଇଁ କରିବେ?